ବର୍ତ୍ତମାନର ବଡ଼ ଖବର, ଯାହାକି ଆମ ରାଜ୍ୟରେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଆଉ କିଛି ବଡ଼ ସୂଚନା। ତେବେ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହାକି ପୂର୍ବ ସୂଚୀ ମୁତାବକ ଜୁନ୍ 19 ତାରିଖ ପର୍ଯ୍ୟନ୍ତ ରହିଥିଲା ସ୍କୁଲ କଲେଜ ଛୁଟି, ଯାହାକୁ ଏବେ ମଧ୍ୟ 21 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ଏହି ମଧ୍ୟରେ ବଡ଼ ଖବର ଆସୁଛି, ଯାହାକି ସ୍କୁଲ ଖୋଲିଲେ ପୁଣି ସକାଳ ସ୍କୁଲ ହୋଇପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳୁଛି। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଜ୍ୟ ସରକାର ଜୁନ୍ 19ରେ ଖୋଲିବାକୁ ଥିବା ସ୍କୁଲ ଛୁଟିକୁ ଆହୁରି 2 ଦିନ ବର୍ଦ୍ଧିତ କରିଛନ୍ତି। 21 ତାରିଖରୁ ସ୍କୁଲ ଖୋଲିବାକୁ ଥିବାବେଳେ ଦିନ 10ଟାରୁ 4ଟା ପରିବର୍ତ୍ତେ ପ୍ରଚଣ୍ଡ ଗ୍ରୀଷ୍ମକୁ ନଜର ରଖି ଯାହାକି ଓଷ୍ଟା ପକ୍ଷରୁ ସକାଳ ସ୍କୁଲ କରିବାକୁ ଦାବି କରାଯାଉଛି। ଗ୍ରୀଷ୍ମ ଛୁଟି ପରେ ସ୍କୁଲକୁ ସକାଳୁଆ କରାଯିବା ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ଦାବି କରାଯାଇଛି। ରାଜ୍ୟ ସରକାର ଜୁନ୍ 19ରେ ଖୋଲିବାକୁ ଥିବା ସ୍କୁଲ ଛୁଟି ଅବଧିକୁ ଆହୁରି 2 ଦିନ ବର୍ଦ୍ଧିତ କରିଛନ୍ତି। ତେବେ ସରକାରଙ୍କର 21 ତାରିଖରେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ଓଷ୍ଟା ସ୍ୱାଗତ ଜଣାଇଥିଲା। ହେଲେ ବର୍ତ୍ତମାନ ଓଡ଼ିଶାର ଉପକୂଳଠାରୁ ଆରମ୍ଭ କରି ପଶ୍ଚିମାଞ୍ଚଳର ଉତ୍ତର ଦକ୍ଷିଣାଞ୍ଚଳରେ ତାପମାତ୍ରା 42 ଡିଗ୍ରୀ ପାର କରୁଛି। ଅପରପକ୍ଷେ ଓଡ଼ିଶାର ସ୍କୁଲ ଘର ଆଜବେଷ୍ଟସ୍ ବା ଏକ ମହଲା ଛାତ ବିଶିଷ୍ଟ ରହିଛି। ଏହା ସହିତ ରାଜ୍ୟର ଅଧିକାଂଶ ବିଦ୍ୟାଳୟରେ ବିଦ୍ୟୁତ ସଂଯୋଗ ସହ ପଙ୍ଖାର ବ୍ୟବସ୍ଥା ନାହିଁ, ଆଉ ଯେଉଁଠି ଅଛି ତାହା ମଧ୍ୟ ଅଚଳ ଅବସ୍ଥାରେ ରହିଛି। ଏହିଭଳି ସ୍ଥିତିରେ ସରକାର 21 ତାରିଖକୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି, ତା ପୁଣି ଦିନ 10ଟାରୁ 4ଟା ପର୍ଯ୍ୟନ୍ତ। ତେବେ ବର୍ତ୍ତମାନ ସମୟରେ ଦିନ 9ଟାରୁ ବାହାରକୁ ବାହାରିବା କଷ୍ଟସାଧ୍ୟ ହୋଇପଡ଼ିଥିବାରୁ ଛୋଟ ପିଲା କିପରି ସ୍କୁଲକୁ ଯିବେ ତାହାର ସମୟରେ ପରିବର୍ତ୍ତନ କରିବା ପାଇଁ ଓଷ୍ଟା ପକ୍ଷରୁ ଦାବି ହେଉଛି। ତେବେ ଖୁବ୍ ଶୀଘ୍ର ଏନେଇ ସରକାରଙ୍କ ତରଫରୁ ନୂଆ ଅପଡେଟ୍ ଆସିବାକୁ ଯାଉଛି।